ଗତକାଲି ରାତି ପାଖରୁ ବାଲେଶ୍ୱରରେ ଲଗାଣ ବର୍ଷା ଜାରି ରହିଛି ଏବଂ ସେଥିପାଇଁ ସହରର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଅବସ୍ଥା, କୃତ୍ରିମ ବନ୍ୟା ଏବଂ ନାଳ ପାଣିରେ ଉବୁଡୁବୁ ହେଉଛନ୍ତି ସହରବାସୀ। ତେବେ ଏ ଦୃଶ୍ୟ ହେଉଛି ବାଲେଶ୍ୱର ନୂଆସାହି ରାସ୍ତାର। ଏଠି ଅସରାଏ ବର୍ଷା ହେଲା ମାନେ ଏମିତି ଅବସ୍ଥା ହେଇଯାଉଛି। ଯେତେବେଳେ ବର୍ଷା ଛାଡ଼ି ଯାଉଛି, କିଛି ସମୟ ପରେ ଏଇ ପାଣିର ମାତ୍ରା ଯେତେ କମି ଯାଉଛି, କିନ୍ତୁ ବର୍ଷା ହେବା ମାତ୍ରେ ପୁଣି ଏଇ ଅବସ୍ଥା। ଦୀର୍ଘ ଦିନ ଧରି ଏ ସମସ୍ୟା ଲାଗି ରହିଛି, ଏହାର କୌଣସି ସମାଧାନ ହେଇପାରୁନାହିଁ। ଲୋକମାନେ ଯାତାୟାତ କରିବାକୁ ଅସୁବିଧା ହେଉଛି ସେମାନଙ୍କୁ ଏବଂ ଗାଡ଼ି ଗୁଡ଼ିକ ଆପଣ ଦେଖିପାରୁଥିବେ ସିଧାସଳଖ କିଭଳି ଗାଡ଼ି ଗୁଡ଼ିକ ବୁଡ଼ି ଯାଉଛି ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ମଧ୍ୟ ସମାନ ସ୍ଥିତି ରହିଛି ଏବଂ ପାଖାପାଖି 1.5ରୁ 2 ଫୁଟର ବର୍ତ୍ତମାନ ପାଣି ବର୍ତ୍ତମାନ ପ୍ରବାହିତ ହେଉଛି, ଲହଡ଼ି ମାରୁଛି ଏଇ ବର୍ଷା ଜଳ। ଏବଂ ଖାଲି ବର୍ଷା ଜଳ ନୁହେଁ, ଇଏ ହେଉଛି ନାଳ ପାଣି ଏବଂ ନାଳ ପାଣିରେ ଉବୁଡୁବୁ ପ୍ରାୟତଃ ସହରର ଅଧିକାଂଶ ଅଞ୍ଚଳ ଏବେ ବର୍ଷା ପାଇଁ ଏବଂ ଗାଡ଼ି ଗଡୁନାହିଁ, ଗାଡ଼ିର ଷ୍ଟାର୍ଟ ବନ୍ଦ ହେଇଯାଉଛି ଏବଂ ଯୋଉ କାର ଆସୁଛି, କାର ମଧ୍ୟ ଯାହାକି ଆମେ ଦେଖୁଛନ୍ତି ବନେଟ୍ ପର୍ଯ୍ୟନ୍ତ ବୁଡ଼ି ଯାଉଛି ଏବଂ ବାଁ ପଟେ ମଧ୍ୟ ସମାନ ସ୍ଥିତି। ଅଧିକ ଗହଳି ରହିଥିବାରୁ, ପାଣିର ମାତ୍ରା ଅଧିକ ରହିଥିବାରୁ ଗାଡ଼ି ଗୁଡ଼ିକ ମଧ୍ୟ ଯିବ କି ନାହିଁ ଭାବି ପାରୁନାହାନ୍ତି। କାର ଗୁଡ଼ିକ ସେପଟେ ଲମ୍ବା ଧାଡ଼ିରେ ବର୍ତ୍ତମାନ ଛିଡ଼ା ହେଇସାରିଲାଣି, ପୁରା ରାସ୍ତା ଜାମ୍ ହେଇସାରିଲାଣି। ଏବଂ ଯୋଉ ଗାଡ଼ି ଆସୁଛି, ଗାଡ଼ି ଗୁଡ଼ିକ ଆପଣ ଦେଖନ୍ତୁ, ମୋଟରସାଇକେଲ ଗୁଡ଼ିକ ଯୋଉ ଆସୁଛି, ମୋଟରସାଇକେଲ କେମିତି ଅଧା ପାଖାପାଖି ବର୍ତ୍ତମାନ ବୁଡ଼ିକିରି ଆସୁଛି ଏବଂ କାରର ମଧ୍ୟ ସମାନ ସ୍ଥିତି। ତେବେ ରାସ୍ତାରେ ଗାଡ଼ି ବନ୍ଦ ହେଇଯାଉଛି, ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଛନ୍ତି ଏବଂ କିଏ ଚାଲି ଚାଲି ଆସୁଛନ୍ତି। ଇଏ ହେଉଛି ଦୃଶ୍ୟ ନୂଆସାହି ଛକର ଏବଂ ଏଇଠି ଜଳ ଘେର ଭିତରେ ଅଛନ୍ତି ଲୋକମାନେ, ଯୋଉ ଭିତରେ ଅଛନ୍ତି। ଇଏ ହେଉଛି ମୁଖ୍ୟ ରାସ୍ତାର ଦୃଶ୍ୟ। ତେବେ ଯୋଉ ଦୁଇ ପାର୍ଶ୍ୱ ରହିଛି ଏବଂ ଦ୍ୱାରିକା ନଗର ରହିଛି, ଏପଟେ ଯୋଉ ରହିଛି ଭାସ୍କରଗଞ୍ଜ ଅଞ୍ଚଳ ରହିଛି, ସେଠି ମଧ୍ୟ ସମାନ ସ୍ଥିତି ରହିଛି। ତେବେ ଏଇଠି ଗାଡ଼ି ଗୁଡ଼ିକ ଯୋଉ ଆସୁଛି, ଭୟରେ ଲୋକମାନେ ଯାତାୟାତ କରୁଛନ୍ତି। କିନ୍ତୁ ଇଏ ହେଉଛି ମୁଖ୍ୟ ରାସ୍ତା, ବାଲେଶ୍ୱର ସହରରୁ ଯୋଉ ରେମୁଣାକୁ ଯିବା ପାଇଁ ରାସ୍ତା ଅଛି ବା ଜାତୀୟ ରାଜପଥକୁ ଯିବେ ସେମାନେ, ଇଏ ହେଉଛି ମୁଖ୍ୟ ରାସ୍ତା। ତେବେ ବର୍ଷା ହେବା ମାତ୍ରେ ଏମିତି ପରିସ୍ଥିତି ଦେଖିବା ପାଇଁ ମିଳୁଛି, ଲୋକମାନେ ନାଳ ପାଣିରେ ହନ୍ତସନ୍ତ ହେଉଛନ୍ତି, ଜଳ ନିଷ୍କାସନ ହେଇପାରୁନାହିଁ। ଇଏ ହେଉଛି ପ୍ରମୁଖ କାରଣ। ସେଥିପାଇଁ ଜଳ ନିଷ୍କାସନ ଠିକସେ ନ ହେଇପାରିବାରୁ ଯୋଉ ଇଏ ନୂଆସାହି ରାସ୍ତା ଅଛି, ଏଇଠି ଲୋକମାନେ ଉବୁଡୁବୁ ହଉଛନ୍ତି ଏବଂ ଲୋକମାନେ ଦେଖନ୍ତୁ କିଭଳି ଧୀରେ ଧୀରେ ଆସୁଛନ୍ତି। ଏବଂ ମୁଁ ବି ଯୋଉଠି ଛିଡା ହେଇଛି, ଆପଣ ଦେଖନ୍ତୁ ଲହଡି ମାରୁଛି କେମିତି ପାଣି ଏଇଠି, ଯେହେତୁ ଯୋଉ ନାଳ ପାଣି ରହିଛି, ଗୋଳିଆ ପାଣି ରହିଛି ଏବଂ ରାସ୍ତାରେ ଆସିବା ପାଇଁ ମଧ୍ୟ ଲୋକମାନେ କୋଉଠି କୋଉଠି ମନେ କୋଉଠି ଭୟ କରୁଛନ୍ତି ନା। ମ୍ୟାଡାମ ମଧ୍ୟ ଆସୁଛନ୍ତି, ତାଙ୍କର ସ୍କୁଟିକୁ ଗଡେଇ ଗଡେଇ ନେଉଛନ୍ତି। ମ୍ୟାଡାମ, କେତେ ପାଣି ଭିତରେ ଆସିଲେ, କେତେ ହଇରାଣ ହଉଛନ୍ତି ରାସ୍ତାରେ?
ବହୁତ ପାଣି, ଜମା ଗାଡ଼ି ଗଡ଼ିଲାନି, ଟୋଟାଲି ଷ୍ଟାର୍ଟ ବି ହଉନାହିଁ, ଜୁତା ବି ଭାସି ଯାଇଥିଲା, ଧରିକି ନେଇକି ଆସିବାକୁ ପଡ଼ିଲା।
ଯେତେବେଳେ କାମରେ ଯିବାକୁ ପଡୁଛି, ରାସ୍ତା ଦେଇ ଆସିବାକୁ ମଧ୍ୟ ବାଧ୍ୟ ହଉଥିବେ। ଏଇ ପରିସ୍ଥିତି ମନ ଭିତରେ କେତେ ଭୟ ସୃଷ୍ଟି କରୁଛି? ବର୍ଷା ଛାଡିଗଲାଣି, କିନ୍ତୁ ଆପଣଙ୍କର କୃତ୍ରିମ ବନ୍ୟା।
ଆଜ୍ଞା, ମୁଁ କଲେଜ ଯିବାକୁ ପଡ଼ିବ, ଯାହା ବି ହେଲେ ପାଠ ପଢିବାକୁ ପଡ଼ିବ, ତ ଯାଇତେ ପଡ଼ିବ।
ଭୟ ଲାଗୁଛି। ଏଠି ଭାଇ ଜଣେ ଯାଉଛନ୍ତି, ସେ ମଧ୍ୟ ତାଙ୍କର ଗଡେଇ ଗଡେଇ ଯାଉଛନ୍ତି ସ୍କୁଟିକୁ। ଭାଇ, କେମିତି ସ୍ଥିତି ଅଛି, କେତେ ଭୟ ଲାଗୁଛି ଆ ଭିତରେ ଆସିବା ପାଇଁ?
କଣ କରିବା, ବର୍ଷା ତ 24 ଘଣ୍ଟା ଲାଗି ରହିଛି, ଆଉ କାହାରି କିଛି କରିବାର ବି ନାହିଁ।
ଇଏ ହଉଛି ପୁଣି ମୁଖ୍ୟ ରାସ୍ତା ସହର।
ମୁଖ୍ୟ ରାସ୍ତା ସହ ପ୍ରଶାସନକୁ ଆମର କେବଳ ଏତିକି ନିବେଦନ ଯେ ଯେତେ ଶୀଘ୍ରରୁ ଶୀଘ୍ର ଡ୍ରେନକୁ ସଫା କରନ୍ତୁ ଆଉ ପାଣି ତାର ଯଥାଶୀଘ୍ର ତା ସ୍ଥାନକୁ କଟିଯାଉ। ହଁ।
ଯେତେବେଳେ ଏଇ ରାସ୍ତା ଦେଇକି ଆସିବାର ହଉଛି, ମନ ଭିତରେ ଡର ନିଶ୍ଚିତ ଭାବରେ।
ଡର ତ ନିହାତି ଟିକେ ରହିବ, କାହିଁକିନା ଗାଡି ଷ୍ଟାର୍ଟ ବନ୍ଦ ହେଇଯିବ, ପାଣି ପଶିଯିବ, ଇଲେକ୍ଟ୍ରିକ ସ୍କୁଟି ଆଉ ନର୍ମାଲ ସ୍କୁଟି ବି ଥଣ୍ଡା ହେଇକି ଗାଡି ଅଟକେ, ଲୋକମାନେ ସବୁ ଅସୁବିଧା, ରାତିରେ ବେଶୀ ଅସୁବିଧା, ଲୋକମାନେ ଯିଏ ଦୂରରୁ ଆସୁଥିବ, ଲେଡିଜ।
ତ ଦିନର ଅବସ୍ଥା, ରାତି ହେଲେ ମଧ୍ୟ ଆହୁରି ସଙ୍ଗୀନ ସ୍ଥିତି। ସମସ୍ତେ ଆସୁଛନ୍ତି ଗାଡି ଭିତରେ, କିଏ ଗାଡି ଗଡେଇ ଗଡେଇ ଆସୁଛନ୍ତି ତ କିଏ ଗାଡି ଚଲେଇ ଚଲେଇ ଆସୁଛନ୍ତି। ଭାଇ, ଗାଡି ଚଲେଇ ଚଲେଇ ଗଡେଇ ଗଡେଇ ଯୋଉ ଆସୁଛନ୍ତି, କେମିତି ସ୍ଥିତି ରହିଛି?
ଏଇଟା ଆମର ମାନେ କମନ ଜିନିଷ ହେଇଗଲାଣି। ବାଲେଶ୍ୱରରେ ପ୍ରତ୍ୟେକ ବର୍ଷ ଏଇ ଟାଇମରେ ବନ୍ୟା ଆସିବ।
ବର୍ଷା ହବ ମାନେ ଏମିତି।
ଏମିତି ହବ, ହଁ।
ତ ଲୋକମାନଙ୍କ ମନ ଭିତରେ ଯୋଉ ଭୟ ରହିଛି, ଚିନ୍ତା ମଧ୍ୟ ରହିଛି। ଜଣେ ଭଉଣୀ ଆସୁଛନ୍ତି, କେତେ ପାଣି ଅଛି, କେତେ ଭୟ ଲାଗୁଛି ଭଉଣୀ ଆସିବା ପାଇଁ?
ବହୁତ ପାଣି, ଆଣ୍ଠୁ ଉପରକୁ ପୁରା ପାଣି, ଚାଲି ହଉନି, ଭୟ ଲାଗୁଛି କାଳେ ଯଦି।
ହାତରେ ଜୋତା ଧରିକି ପୁଣି ଗଡେଇ ଗଡେଇ ଚାଲୁଛନ୍ତି।
ଚାଲିଛି ଆଉ ପାଣିରେ ପାର ହେଇପାରୁନି ଆଉ।
ପାରିବାକୁ ପଡିବ। ଏଇଠି ଗୋଟେ ବ୍ୟାଟେରୀ ଟେମ୍ପୋ ମଧ୍ୟ ଆସୁଛି। ଭାଇ, କଣ ଟେମ୍ପୋ ଷ୍ଟାର୍ଟ ବନ୍ଦ ହେଇଗଲା?
ଷ୍ଟାର୍ଟ ବନ୍ଦ ହେଇଯାଇଛି।
ପାଣି କେତେ ଅଛି ସେଠି?
ପାଣି ବହୁତ, ବ୍ୟାଟେରୀ ମ୍ୟାଟେରୀ ସବୁ ଓଦା ହେଇଯାଇଛି।
ମାନେ ହଇରାଣ ହରକତ, ବର୍ତ୍ତମାନ ଗାଡି ଠେଲି ଠେଲି ନେବାକୁ ପଡୁଛି।
ହଁ।
ତ ମଝିରେ ଆମେ ଦେଖୁଥିଲୁ ଆହୁରି ଅଧିକ ପାଣି ଅଛି।
ବହୁତ ପାଣି ହେଇଛି।
ବହୁତ ପାଣି ଅଛି। ତ ଏଇ ରାସ୍ତାରେ ଯେତେବେଳେ ଯିବା ଆସିବା କରିବାକୁ ପଡୁଛି, କେତେ ଚିନ୍ତା ବଢୁଛି ବର୍ଷା ପରେ ପରେ?
ବହୁତ ଚିନ୍ତା। ମୁଁ ତ ଜାଣିନଥିଲି, ନେଇଯାଇଥିଲି ଆଉ ଷ୍ଟାର୍ଟ ବନ୍ଦ ହେଇଗଲା।
ଏବେ ତାକୁ ପୁଣି ଗଡେଇ ଗଡେଇ ନେବେ। ଏଠି ସମସ୍ତେ ଭୟରେ ଆସୁଛନ୍ତି ଯେ ପାଣି ରହିଛି, ଗୋଟେ ସ୍କୁଟି ଆସୁଛି, ସମସ୍ତଙ୍କର ଗାଡି ପ୍ରାୟତଃ ବନ୍ଦ ହେଇଯାଉଛି। ବର୍ତ୍ତମାନ ଏମାନେ ଯୋଉ ଯାଉଛନ୍ତି, ଗାଡିକୁ ଗଡେଇ ଗଡେଇ ଯାଉଛନ୍ତି, ଆମକୁ ମଧ୍ୟ ଭୟ ଲାଗୁଛି, ପାଣି ଅପରିଷ୍କାର ଯେହେତୁ ରହିଛି। ଭାଇ, ପାଣି କେତେ, ଗାଡି କଣ ଷ୍ଟାର୍ଟ ବନ୍ଦ ହେଇଗଲା?
खराब हो चुकी है गाड़ी, खराब हो चुकी है गाड़ी।
पानी की वजह से?
हाँ, पानी की वजह से।
बीच में खराब हो गई है, काफ़ी देर से, 1.5 घंटे से बारिश में रुका हुआ था मैं वहाँ पर कोने में।
अभी पूरा ढकेल के लेना पड़ रहा है।
ସେ ଆଜ୍ଞା, ଗାଡ଼ି ତ ଟୋଟାଲ ବନ୍ଦ ହେଇଗଲା, ପାଣି ବନ୍ୟା ପାଇଁ ତ ଗାଡ଼ି ବନ୍ଦ ହେଇଗଲା।
ମାନେ ଇଏ ହଉଛି କୃତ୍ରିମ ବନ୍ୟା। ସହରର ବର୍ଷା ହେବା ମାତ୍ରେ ଏଇ ନୂଆସାହି ଛକ ରାସ୍ତାର ଅବସ୍ଥା ଇଏ।
ଆଜ୍ଞା।
ତ ଗୋଟେ ଚିନ୍ତା ପଡୁଛି ସମସ୍ତଙ୍କର, ଯିଏ ବି ଆସୁଛନ୍ତି। ଆଉ ମଝିରେ ଯେହେତୁ ଅଧିକ ଗଭୀର ଅଛି, ତେଣୁ ଅଧିକ ପାଣି ଜମୁଛି ମଝିରେ। ସମସ୍ତେ ଗାଡି, ଅଧିକାଂଶ ଜଣଙ୍କର ଗାଡି ଷ୍ଟାର୍ଟ ବନ୍ଦ ହେଇଯାଉଛି, କେମିତି ଯିବା ଆସିବା କରିବେ? ଯେତେବେଳେ କାର ମଧ୍ୟ ଚିନ୍ତାରେ ପଡୁଛି। କେମିତି ଅବସ୍ଥା ଅଛି ମ୍ୟାଡାମ? ମଝିରେ ଆମେ ଦେଖୁଛୁ ଗାଡି ସବୁ
ବହୁତ ପାଣି ହେଇଯାଇଛି ମ୍ୟାଡ଼ାମ, ପୁରା ଜଙ୍ଘ ବୁଡ଼ିକି ପାଣି। ତ ପିଲାକୁ ମୁଁ ଆଣିପାରିଲିନି, ପ୍ରୟାସରେ ପଡୁଥିଲା। 3ଟାରୁ ଗଲିନି, ଏମିତି ଗାଡ଼ି ମଝିରେ ବନ୍ଦ ହେଇଗଲା। ଗାଡ଼ିକୁ ସାଇଡ୍ କରି ଚାଲିକିରି ଏମିତି ଗଲି, ପ୍ରୟାସରେ ପିଲା ଚାଲିଛି ମୋ ସାଙ୍ଗରେ।
କଣ କହିବେ, ବର୍ଷା ହେଲା ମାନେ ଏଇ ଅଞ୍ଚଳ
ଏଇ ଏମିତି ହଉଛି ମ୍ୟାଡ଼ାମ। ତେଣୁ ଏହାର ପ୍ରତିକାର ନ କଲେ ପିଲାମାନେ ପାଠ ପଢିବାର ବ୍ୟାଘାତ ହବ।
ଇଏ ହଉଛି ମୁଖ୍ୟ ରାସ୍ତାରେ ଯଦି ଅବସ୍ଥା ଏମିତି, ଆମେ ସହର
କଣ କରିବା କୁହନ୍ତୁ ତ? ପ୍ରଶାସନ ୟା ପ୍ରତି ଟିକେ ସଚେତନ ହେବା ଦରକାର।
ନିହାତି ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ଏଠି ମଉସା ଚାଲି ଚାଲି ଆସୁଛନ୍ତି, ନାଳ ପାଣି ସବୁ ଜିନିଷ ଭାସି ଭାସି
ଆଜ୍ଞା, ନାଳ ପାଣି ଭାସି ଯାଉଛି, ଆମେ ବହୁତ ଇଏରେ ଯାଉଛେ, ପେଟରେ ପାଣି ଲେଖା ହେଉଛି ଆଜ୍ଞା। ଏକ
ଅଧିକାଂଶଙ୍କର ଗାଡି ବନ୍ଦ ପଡିଯାଉଛି, ଏତେ ପାଣି ଅଛି ଯେ ଗାଡି ବନ୍ଦ ହେଇଯାଉଛି, ଷ୍ଟାର୍ଟ ବନ୍ଦ ହେଇଯାଉଛି। ଏବଂ ଯୋଉ ରାସ୍ତା ମଧ୍ୟ ହେଇଛି, ଲଗାଣ ବର୍ଷା ଏବଂ ସୁଅ ଯୋଉ ଛୁଟୁଛି, ତା ଫଳରେ ଏ ରାସ୍ତା ମଧ୍ୟ କୋଉଠି ନା କୋଉଠି ଖାଲ ଖମାରି ହେଇଗଲାଣି। ତ ଚାଲି ଚାଲି ଯାଉଥିବା ସମୟରେ ବି ଯେହେତୁ ପାଣି ରହିଛି, ତେଣୁ ତଳେ କେତେ ଖାଲ ଅଛି, କେତେ କଣ ଅଛି, ଲୋକମାନେ ଦେଖିପାରୁନାହାନ୍ତି। ତ ସେଇଠି ମଧ୍ୟ ଦୁର୍ଘଟଣାର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଲୋକଙ୍କର ଚିନ୍ତା ବଢୁଛି ଏବଂ ଦୁର୍ଦ୍ଦଶା ମଧ୍ୟ ବଢୁଛି। ଏଠି ଅଧିକାଂଶ ଲୋକଙ୍କର ଗାଡି ବୁଡି ଯାଉଛି, ଯୋଉ ଭାବରେ ଗାଡି ଆସୁଛି। ଏଇଠି ଆଉ ଜଣ ସାର୍ ଆସୁଛନ୍ତି। ମ୍ୟାଡାମ, ଏଇଠି କେମିତି ପାଣି ରହିଛି, ଗାଡି ଷ୍ଟାର୍ଟ ବନ୍ଦ ହେଇଗଲା କି?
ଷ୍ଟାର୍ଟ ବନ୍ଦ ହେଇଯାଉଛି।
ଗାଡି ଷ୍ଟାର୍ଟ ବନ୍ଦ ହେଇଯାଇଛି, ଗଡେଇ ଗଡେଇ ଚାଲୁଛନ୍ତି?
ଆଜ୍ଞା।
ଦେଖନ୍ତୁ, ଇଏ ସମସ୍ତଙ୍କର ସମାନ ଅବସ୍ଥା। ଇଏ ଗାଡି ଯୋଉ ଆସୁଛି, ପାଣିର ପୁରା ସୁଅ ରହିଛି। ବର୍ଷା ଲାଗି ରହିଥିଲା, ଏବେ 2-3 ମିନିଟ ପୂର୍ବରୁ ବର୍ଷା କମିଛି, କିନ୍ତୁ ଇଏ ଯୋଉ ପାଣି ରହିଛି, ଇଏ ପାଣିର ମାତ୍ରା ଏତେ ରହିଛି, ଯୋଉ କୃତ୍ରିମ ବନ୍ୟା ଆଉ ଲହଡି ମାରୁଛି ଯୋଉଭଳି ଭାବରେ, ଆଉ ଏ ପାଣି ସଙ୍ଗେ ସଙ୍ଗେ କଟିବାର ସମ୍ଭାବନା ମଧ୍ୟ ନାହିଁ। କାରଣ ଯୋଉ ପାଣି ଗୁଡ଼ିକ ଅଛି, ଯେତେ ସମୟ ଗଡ଼ିବ ଇଏ ପାଣିର ମାତ୍ରା ଆହୁରି ବଢିବ। କାରଣ ଗଡ଼ିକିରି ପାଣି ଆସିବ, କିନ୍ତୁ ପାଣି ଯୋଉ ଅଛି ନିଷ୍କାସନ ହେଇପାରିବ ନାହିଁ। ଇଏ ବ୍ୟବସ୍ଥା ନାହିଁ, ଜଳ ନିଷ୍କାସନର ଯେହେତୁ ବ୍ୟବସ୍ଥା ନାହିଁ, ସେଥିପାଇଁ ଇଏ ହେଉଛି କୃତ୍ରିମ ବନ୍ୟା ସହରର ସ୍ଥିତି। ଏବଂ ଅସରାଇ ବର୍ଷା ହେଲା ମାନେ ଏମିତି ଅବସ୍ଥା ଏଇ ନୂଆସାହି ଛକର। ଭାଇ, କଣ ଗାଡି ଷ୍ଟାର୍ଟ ବନ୍ଦ?
ଗାଡି ଷ୍ଟାର୍ଟ ବନ୍ଦ ଜାଗା ପୁରା ପାଣି ସାଇଲେନ୍ସର ଗଳି ଯାଉଛି।
ତ କେତେ ଚିନ୍ତା ପଡେ, ଆପଣ କେତେଥର ଗଲେଣି ରାସ୍ତାରେ?
ମୁଁ ତ ଆସୁ ଆସୁ ତିନି ଥର ଚାରି ଥର ଷ୍ଟାର୍ଟ ବନ୍ଦ ହେଇଗଲା, ଆଉ ତ ପାରି ପାରୁନୁ ଆଉ।
ବର୍ଷା ଯେହେତୁ ଲାଗି ରହିଥିଲା, ସମସ୍ତେ ଅଟକିକି ରହିଥିଲେ, କିନ୍ତୁ ଆସିଲା ବେଳକୁ ପାଣି କେତେ ହେଇଯାଇଛି?
ପାଣି ବର୍ତ୍ତମାନ ଆଣ୍ଠିଏ ଉପରେ।
ମଝିରେ ଅଧିକ।
ମଝିରେ ଅଧିକ, ଘଣ୍ଟେ ଭଳିଆ ହେଇଯିବ।
ତ ଗାଡି ବର୍ତ୍ତମାନ ଷ୍ଟାର୍ଟ ବନ୍ଦ। ଇଏ ସବୁବେଳେ ବର୍ଷା ହେଲା ମାନେ ଏଇ ଅବସ୍ଥା।
ଏଇ ଅବସ୍ଥା ହଉଛି ଆଜ୍ଞା, ବଡ ହଇରାଣ ହଉଛି ଆସିବା।
କଣ କହିବାକୁ ଚାହିଁବେ, କେମିତି ପରିସ୍ଥିତିରେ ବର୍ତ୍ତମାନ ଏଇ ସମସ୍ୟାର ସମାଧାନ?
ଏଇଟା କେମିତି ପାରି ପାରିବୁ, ତାର ଗୋଟେ ଗଭର୍ଣ୍ଣମେଣ୍ଟକୁ କିଛି ସୁବିଧା ଆମକୁ ଦେଲେ ସୁବିଧା ହୁଅନ୍ତା ଯେ ରାସ୍ତା ଯିବା ଆସିବା ସୁବିଧା ହୁଅନ୍ତା ଆଉ।
ଗୋଟେ ସ୍ଥାୟୀ ସମାଧାନ ହବାର ଆବଶ୍ୟକତା ଅଛି। ତେବେ ଏଇଠି ଦୋକାନ ବନ୍ଦ, ବ୍ୟବସାୟ ବନ୍ଦ। ସେପଟ ସାଇଡରେ ମଧ୍ୟ ଯୋଉ ଦୋକାନ ରହିଛି, ସେ ଦୋକାନ ଭିତରେ ସବୁ ଭାଇ ପାଣି। ଆମେ ଦେଖୁଛୁ ବର୍ଷା ହେବା ମାତ୍ରେ ଏ ସ୍ଥାନ ସବୁଠୁ ଅଧିକ ଯନ୍ତ୍ରଣା।
ଏଇଟା 15 ବର୍ଷ ହେଲା ଏମିତି ହେଇ ଚାଲିଛି।
ଦିନକୁ ଦିନ ପରିସ୍ଥିତି ଜଟିଳ ହଉଛି।
କାହିଁକି? ତାର କାରଣ ହଉଛି ଆଗକୁ ପାଣି ପଳେଇ ଯାଉଥିଲା, ଏବେ ଘର ଦ୍ୱାର ସେଠି ସବୁ ହେଇଗଲାଣି, ପାଣି ନିଷ୍କାସନ ହଉନି। ନାଳ ଯୋଉ ଦିଟା ପାଇଁ ଆମେ ଯାଇକି ଜେଇଙ୍କୁ କହିଲେ ଏବଂ ରିକ୍ୱେଷ୍ଟ କଲେ, ସେ କହିଲେ ଆମେ ଜାଗା ଏକରେ କରିବା, ଏଇ ବର୍ଷ ହେଇଯିବ। ପ୍ରତି 5 ବର୍ଷରେ ଆମକୁ ଖାଲି ଆଶ୍ୱାସନା ଦଉଛନ୍ତି, କିନ୍ତୁ କାମ ହଉନାହିଁ। ପ୍ରତି ଘର ଏବେ ପାଣି ବୁଡ଼ି ଯାଉଛି। ଅଳ୍ପ ବର୍ଷା ହେଲା ମାନେ ଆଉ ଏ ରାସ୍ତା ଆମ୍ବୁଲାନ୍ସ ଆସିବା, କାର ଗୋଟେ ଡେଲିଭରି ଥିବ, ସିଏ ସରିବ।
ଇଏ ଉପାନ୍ତ ଅଞ୍ଚଳ ନୁହେଁ, ଇଏ ହଉଛି ସହରର
ମୁଖ୍ୟ ଅଞ୍ଚଳ ଏଇଟା। ଏବେ ମୁଖ୍ୟ ବସ୍ ଯାଉଛି ଏପଟେ, ବାରିପଦା, କଲିକତା ସବୁ ବସ୍ ଯାଉଛି, କିନ୍ତୁ ଏପଟେ ଆମେ ଆଜି ହଇରାଣ ହଉଛେ। ସବୁ 5 ଦିନ ହବ କମ୍ୟୁନିକେସନ ନାହିଁ, ଏପଟୁ ସେପଟୁ ଲୋକ କେହି ଆସିପାରୁନାହାନ୍ତି, ଯାଇପାରୁନାହାନ୍ତି। ଯାହା ବାଧ୍ୟ ହେଇକି କିଛି ଲୋକ ଆସୁଛନ୍ତି। କାଲି ରାତିରେ ବି 2-3 ଜଣ ଲୋକ ପଡ଼ିକି ଏଠି।
କାରଣ ଆମେ ଦେଖୁ ଯେତେବେଳେ ବର୍ଷା କମିଯାଏ, ପାଣିର ମାତ୍ରା ବଢେ ଏବଂ ସୁଅ ମଧ୍ୟ ଅଧିକ ବଢେ।
ଅଧିକ ମାନେ କାଲି ପଡ଼ିଛନ୍ତି ପରା, କାଲି 3-4 ଜଣ ଲୋକ ପଡ଼ିଛନ୍ତି ଏଠି, ପଡ଼ିକି ବି ଆମେ ଉଠା ଉଠି କରିଛେ।
ଆଉ ଗୋଟେ ପଟେ ଆମେ ଦେଖୁଛୁ ସେପଟ ସାଇଡ ଯୋଉ ଦୋକାନ ରହିଛି, ସେ ଦୋକାନ ସବୁ ବର୍ତ୍ତମାନ ବ୍ୟବସାୟ ଠପ, ଦୋକାନ ଭିତରେ ମଧ୍ୟ ପାଣି ସେପଟେ।
5 ଦିନ ବନ୍ଦ, 5 ଦିନ ବନ୍ଦ। ଏଇ ଏବେ ବୁଡ଼ିଥିଲା, ପରଦିନ ବୁଡ଼ିଥିଲା, ଶୁଖିଥିଲା, ଫେର ଆଜି ବୁଡ଼ିଗଲା।
ବର୍ଷା ଯଦି ଛାଡିବ, ଖରା ପାଗ ହବ, ତାହେଲେ ଯାଇକି ପାଣି କଟିବ।
କୁରୁଡା ଆଡୁ ପାଣିଟା ଆସୁଛି। ଆଗରୁ ପଳେଇ ଯାଉଥିଲା ପାଣି, ଏବେ ଆଉ ପାଣି ଯାଇପାରୁନି। ତାର ଇଏ ହଉଛି ଦିଟା ନାଳ କରିବା କଥା।
ଅବଷ୍ଟାକଲ ହେଇଗଲାଣି, ପାଣି ଗଡୁଥିବା ରାସ୍ତା ସବୁ ବନ୍ଦ ହେଇଗଲାଣି, ଲୋକ ଘର କରିସାରିଲେଣି। ୟା ପାଇଁ ମାଷ୍ଟର ପ୍ଲାନ ର ଆବଶ୍ୟକତା ଅଛି। ଏଇଠି ବର୍ତ୍ତମାନ ମ୍ୟାଡାମ ମାନେ ଆସୁଛନ୍ତି। ବର୍ତ୍ତମାନ ପାଣି କେତେ ମ୍ୟାଡାମ?
ପାଣି ବହୁତ ପାଣି, ବହୁତ ପାଣି।
ପାଣି ଭିତରେ ଆସିଲେ ସୁଅ ବି ମଧ୍ୟ ରହିଛି ପାଣି।
ହଁ, ସୁଅ ଅଧିକ ଅଛି। ଆମେ ଚାଲି ଆସିଲେ କଷ୍ଟ କରିକି ଆଉ।
ଚିନ୍ତା ବଢୁଛି, ଭୟ ମଧ୍ୟ ଲାଗୁଛି।
ଚିନ୍ତା ଭୟ ନିଶ୍ଚିତ ଲାଗୁଛି, ଭାସିଯିବେ, ଅଲଗା ଲୋକ ନ ଧରିବେ ଭାସିଯିବେ।
ନିହାତି ଏକ ହେଉଛି ଦୟନୀୟ ସ୍ଥିତି ରହିଛି, ଯେଉଁ ବିପଦ ସଂକୁଳ ଅବସ୍ଥାରେ ଲୋକମାନେ ମଧ୍ୟ ଯାତାୟାତ କରୁଛନ୍ତି, ଲୋକଙ୍କ ଚିନ୍ତା ବଢୁଛି। ଆଜି ଗୋଟାଏ ଦିନର ନୁହେଁ, ବର୍ଷା ହେବା ମାତ୍ରେ ଏଭଳି ଅବସ୍ଥା, ଇଏ ବର୍ଷ ବର୍ଷର ସମସ୍ୟା, କୌଣସି ସ୍ଥାୟୀ ସମାଧାନ ହେଉନି। ଲୋକମାନେ ମଧ୍ୟ ବାରମ୍ବାର ଦାବି କରୁଛନ୍ତି। ଅନ୍ୟପଟେ ବିଧାୟକ ମଧ୍ୟ କହିଛନ୍ତି ୟା ପାଇଁ ମାଷ୍ଟର ପ୍ଲାନ୍ର ଆବଶ୍ୟକତା ଅଛି ଏବଂ ଯଥାଶୀଘ୍ର ମାଷ୍ଟର ପ୍ଲାନ୍ କରାଯାଇ ଏ ସମସ୍ୟାର ସମାଧାନ କରାଯିବ। କିନ୍ତୁ କେବେ ହେବ ମାଷ୍ଟର ପ୍ଲାନ୍, କେବେ ଲୋକମାନେ ଏଇ ହଇରାଣ ହରକତରୁ ମୁକ୍ତି ପାଇବେ, ତାକୁ ମଧ୍ୟ ଅପେକ୍ଷା।